ମଧ୍ୟରାତ୍ରରେ ଗାଈ ଗୋଠରୁ ଏକ ଗର୍ଭିଣୀ ଗାଈକୁ ନେଇ ବିଭତ୍ସ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗାଈଟିର କଟା ମୁଣ୍ଡ, ଛାଲ ଓ ଲାଞ୍ଜ ପାଖରେ ଥିବା ଏକ ପଡ଼ିଆରେ ପଡ଼ିଥିବା ବେଳେ ନିକଟରେ ଥିବା ରକ୍ତ ଛିଟା ଓ କଟା ଚିହ୍ନ ରହିଥିବାରୁ ଏହା କୌଣସି ବନ୍ୟଜନ୍ତୁ ଦ୍ୱାରା ଶିକାର ହୋଇନଥିବା କୁହାଯାଉଛି। ତେବେ ଏହା ଅଣହିନ୍ଦୁମାନେ ସଂଘବଦ୍ଧ ହୋଇ ମାଂସ ନେବା ଲାଳସାରେ ଏପରି କାଣ୍ଡ ଘଟାଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ଗାଙ୍ଗୁପୁର ଥାନାରେ ଗାଈଗୋଠ ମାଲିକ ନିରଞ୍ଜ ଗୌଡ଼ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଆସିକା ବ୍ଲକ କେଶପୁର ଗ୍ରାମର ଅନତି ଦୂରରେ ଥିବା ଏକ ପାହାଡ଼ ମୁଣ୍ଡିଆ ତଳେ ତିନୋଟି ଗାଈଗୋଠ ରହିଛି। ଗୋଟିଏ ଗୋଟିଏ ଗୋଠରେ ପାଖାପାଖି 40ରୁ 50ଟି ଗାଈ ଗୋରୁ ରହନ୍ତି। ଦିନବେଳା ଗାଈ ଗୋଠର ମାଲିକମାନେ ବିଭିନ୍ନ ସ୍ଥାନରେ ଚରାଇବା ପରେ ରାତ୍ରିରେ ଗୋଠରେ ଗାଈ ବାନ୍ଧିଥାନ୍ତି। ଖୋଲା ଆକାଶ ତଳେ ଗାଈମାନେ ରାତି ତମାମ ରହୁଥିବାରୁ ଦୁର୍ବୃତ୍ତଙ୍କୁ ଏହା ସୁଯୋଗ ଜୁଟାଇଛି। ଗାଈର କ୍ଷୀର ବିକି ନିଜ ପରିବାର ପ୍ରତିପୋଷଣ ହେଉଥିବା ଏହି ନିରୀହ ଗାଈ ଗୋଠ ଜଗୁଆଳି ଏବେ ଏହି ଘଟଣା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏବେ ଜନ୍ତୁଙ୍କ ସୁରକ୍ଷା ଚିନ୍ତା ଘଟିଥିବା ବେଳେ ଗାଈ ବିକ୍ରି କରି ଗୋଠ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେଣି। ଗ୍ରାମବାସୀ ପକ୍ଷରୁ ଗର୍ଭିଣୀ ଗାଈକୁ ହତ୍ୟା କରିବା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଥିବା ଏବଂ ଏହା କୌଣସି ହିନ୍ଦୁ ସମ୍ପ୍ରଦାୟର ହୋଇନଥିବା ବ୍ୟକ୍ତିବିଶେଷ ବୋଲି ଅଭିଯୋଗ କରାଯାଇଛି। ଏହା ଏକ ସଂଘବଦ୍ଧ ଘଟଣା ଘଟାଇ ଥିବାରୁ ଗ୍ରାମବାସୀ ଏବେ ସଜାଗ ହେଲେଣି। ଏପଟେ କିଛି ହିନ୍ଦୁ ସଂଗଠନ ମଧ୍ୟ ଗାଁରେ ପହଞ୍ଚି ଏପରି ଗୋମାତା ହତ୍ୟାକୁ ନେଇ ନିନ୍ଦା କରିବା ସହ ଏହା ସହ ଜଡ଼ିତ ଥିବା ଦୁର୍ବୃତ୍ତଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ମୋ ନାଁ ଗଣେଶ ଗୌଡ଼, ମୁଁ ଏ ଗାଁର ସଭାପତି।
କ'ଣ ହେଇଛି ଆଜ୍ଞା, ଏଇ ଯୋଉ ଘଟଣା ଘଟିଛି ଆକୁ ନେଇ କ'ଣ କହିବେ?
ଏ ବିଷୟ ତ ଆଜ୍ଞା ଜଣା ନାହିଁ କିଛି, କିନ୍ତୁ ଆମର ଏଇଟା ଆମେ ପିଲାରୁ ଏଠି 60+ ହେଇଗଲା, କିନ୍ତୁ ଆମ ପାଇଁ ଏଇଟା ପ୍ରଥମ।
କ'ଣ ହେଇଛି କି?
କ'ଣ ଗୋଟେ ସକାଳୁ କହିଲେ ଯେ ଗୋଟେ ଗାଈଟେ କିଏ କାଟି ଦେଇଛନ୍ତି ବୋଲି।
ହେଲେ ଏଇ କାହା କାମ ହେଇଥିବ ବୋଲି ଭାବୁଛନ୍ତି ଏଇ ସବୁ ଘଟଣା, ଯେହେତୁ ଏଠି ହିନ୍ଦୁ?
ଏଇ କାମ ଆଜ୍ଞା ବାସ ହିନ୍ଦୁ ତ କିଏ କେବେ ହେଲେ ତା ଜନ୍ମରେ କେବେ କରିପାରିବେନି। ଯିଏ କାମ କରୁଥିବ ଏଇ କାମ କେବଳ ପଠାଣରେ ହିଁ ହେଇପାରେ, ତା ଛଡ଼ା ଆଉ ଆମକୁ ଆଉ ଅଧିକା ତ ଆମେ ଜାଣିପାରୁନୁ ଆଜ୍ଞା।
ଯାହା ସନ୍ଦେହ ଯାଉଛି କେବଳ ପଠାଣ
କେବଳ ପଠାଣ।
ଆପଣ କ'ଣ ଶୁଣିଲେ, କିଭଳି ରୂପରେ ଏଇ ପାଖକୁ ଆସିଲେ, ଆପଣ କ'ଣ ଏ ବିଷୟରେ କ'ଣ ଜାଣିଛନ୍ତି, ଆପଣଙ୍କୁ କିଏ ଖବର ଦେଲା?
ନା, କିଏ ଖବର ଦେଲା ମାନେ ପିଲାମାନେ ସକାଳୁ ସକାଳୁ ପିଟି ଫିଟି ଏସବୁ କରିବା ପାଇଁ ଦୌଡ଼ା ଦୌଡ଼ି କରିବା ପାଇଁ ଆସୁଛନ୍ତି, ସେଇ ପିଲାମାନେ ହିଁ ବାସ ଯାଇକି କହିବାରୁ ବାସ ଆମକୁ ଜଣାପଡ଼ିଲା ନା।
କ'ଣ ବୋଲି କହିଲେ?
କହିଲେ ଯେ ଗାଈଟେ ଗୋଟେ ବାସ କିଏ କାଟି ଦେଇଛନ୍ତି, ବାସ ଏ ପ୍ରକାର ତାର ଲାଞ୍ଜ ଗୋଟେ ଆଡ଼େ ପଡ଼ିଛି, ପୁଟା ଛାଲ ଗୋଟେ ପଟ ଆଡ଼େ ପଡ଼ିଛି, ଆଉ ତାର ମାଂସ ଟୋଟାଲ ନାହିଁ।
ଆପଣ ସଭାପତି ହିସାବରେ ନିହାତି ରୂପରେ ଆପଣଙ୍କ ପାଖକୁ ଲୋକ ଆସିଥିବେ, କହିଥିବେ।
ନାଇଁ, ସଭାପତି ହିସାବରେ କେହି ଆସିନାହାନ୍ତି ଆଜ୍ଞା। ବାସ୍ ଏମିତି ଏବେ ତ ବିଲବାଡ଼ି କାମ ମଧ୍ୟ ଲାଗିଛି, ବାସ୍ ଏମିତି ଯେତେବେଳେ ପିଲାମାନଙ୍କଠୁ ଶୁଣିକିରି ବାସ୍ ଏତିକି ଜାଣିଛୁ।
ଏ ଅଞ୍ଚଳ ପ୍ରଥମ ଘଟଣା
ଆଜ୍ଞା? ନାଇଁ, କେବେ ଏମିତି ଆମେ ଜାଣିନୁ ଆଜ୍ଞା। ବାସ୍ ଆମକୁ 60+ ହେଇସାରିଲାଣି, ଏ ଶୁଣିନୁ ମଧ୍ୟ, ଏ କଥା କେବେ ଶୁଣିନୁ।
ଏ ନେଇକିରି ଥାନାରେ ଅଭିଯୋଗ କଲେଣି?
ଥାନାରେ ସେ ତାଙ୍କ ପିଇସାକୁ ଆଜ୍ଞା କୁହାହେଇଛି, ସେ ତାଙ୍କୁ ଧରିକିରି ଯାଇଛନ୍ତି, ସାଥିରେ ଜଣେ ଆଉ ଜଣେ ମିସ୍ତ୍ରୀ କିଏ ଅଛନ୍ତି ତାଙ୍କ ସାଥିରେ ଯାଇଛନ୍ତି।
ଏଠାରେ ଆଜି ଗୋଟେ କେଶପୁର ଗ୍ରାମ ପଞ୍ଚାୟତ ବେଣାପାଟ ଗୋଟେ ନୃଶଂସ ଘଟଣା ଘଟିଯାଇଛି। ମୋତେ ଅଶୋକ ଭାଇ ଫୋନ୍ରେ ଖବର ଦେଲେ। ତେଣୁକରି ବର୍ତ୍ତମାନ ଆମେ ସୁଶାନ୍ତ ଭାଇ ଆମେ କିଛି ଲୋକ ଏଠି ଆସିଛୁ, ଦେଖିଲୁ ଯାହା ପାରିପାର୍ଶ୍ୱିକ ତଥ୍ୟ। ଏଠାରେ ଗୋଟେ ଗାଈଟାକୁ ମାରିକିରି ତାର ତଣ୍ଟି କଟାଯାଇଛି ଏବଂ ତାର ପୁଟା ଅନ୍ତ ବାହାରେ ପଡ଼ିଛି। ସେଥିରୁ ଷଷ୍ଠ ଜଣାପଡ଼ୁଛି ଯେ ମାଂସ ବାହାର କରି ସେଠୁ ନିଆଯାଇଛି। ଆଉ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ପ୍ରଶାସନ ପୁଲିସକୁ ବର୍ତ୍ତମାନ ଏଫଆଇଆର୍ ଦେବାକୁ ଭାଇମାନେ ଯାଇଛନ୍ତି। ଆଉ ଆମେ ଚାହୁଁଛୁ ଆର ଉଚିତ ତଦନ୍ତ ହେଉ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ଆଉ ଏପରି ଘଟଣା ଯେମିତି ଅଞ୍ଚଳରେ ନ ଘଟୁ ସେଥିପାଇଁ ଆମେ ପ୍ରଶାସନରେ ଅନୁରୋଧ କରୁଛୁ ଏବଂ ଆପଣଙ୍କ ଜରିଆରେ, ମିଡ଼ିଆ ଭାଇଙ୍କ ଜରିଆରେ କହିବାକୁ ଚାହୁଁଛୁ ଯେ ଏମିତି ଘଟଣା ଯେଉଁ ଘଟିଛି ଅଞ୍ଚଳବାସୀ ଜାଗ୍ରତ ହୁଅନ୍ତୁ, ଏପରି ପୁନରାବୃତ୍ତି ଆର ଯେମିତି ନ ଘଟେ ସେଥିପାଇଁ ଆମେ ସମସ୍ତେ ମିଳିମିଶି ଆପଣଙ୍କଠାରେ ବି ଅନୁରୋଧ କରୁଛୁ, ଏଇଟାକୁ ସବୁଆଡ଼େ ଆପଣ ପ୍ରସାର କରନ୍ତୁ। ଧନ୍ୟବାଦ।
ଏହା ଏକ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ବା କାର୍ଯ୍ୟକଳାପ, ଆକୁ ନେଇ ଆପଣ କେତେ କ୍ଷୋଭ ପ୍ରକାଶ କରୁଛନ୍ତି କି ଏଭଳି ଘଟଣା ଘଟିବାର ନଥିଲା ଆମର ଭଳି ଗୋଟେ ହିନ୍ଦୁ ପ୍ରଧାନ ଅଞ୍ଚଳରେ?
ନିହାତି ଏଇଟା ଆମକୁ ବହୁତ କ୍ଷୋଭ ଲାଗୁଛି। ବର୍ତ୍ତମାନ ସମସ୍ତେ ବି ବହୁତ କ୍ଷୋଭରେ ଅଛନ୍ତି, ଚାହୁଁଛନ୍ତି କିଛି କରିବା ପଦକ୍ଷେପ ନେବାକୁ, କିନ୍ତୁ ତାହା ଉପଯୁକ୍ତ ନୁହେଁ। ଯେହେତୁ ପ୍ରଶାସନ କରିସାରିଲା ପରେ କ'ଣ କହିଲା ପରେ ଆମେ ତାର ପରବର୍ତ୍ତୀ ନିଷ୍ପତ୍ତି ନେବୁ। କିନ୍ତୁ ଆମକୁ ସନ୍ଦେହ ହେଉଛି ଯେ ଏଠାରେ କିଛି ଅଣ ହିନ୍ଦୁ ଲୋକ ଆସୁଥିଲେ ଏବଂ ପାହାଡ଼ ଏ ଚାରିପଟେ ଆପଣ ଦେଖୁଥିବେ, ମୁଁ କହିବି ଏଠିକି ପଥର ଫୁଟିବାକୁ ଆସୁଥିଲେ।
ଯେଉଁମାନେ କି ମୁସଲମାନ ସମ୍ପ୍ରଦାୟର। ଆମର ସନ୍ଦେହ ନିହାତି ଭାବେ ହେଉଛି ସେମାନେ ହିଁ ଏ ପ୍ରକାର କିଛି ଘଟଣା ଘଟିଛନ୍ତି।
ନିହାତି ରୂପରେ ଏଇ ଯୋଉ ଏଇ ଗୋଠରୁ ସେଇ ପର୍ଯ୍ୟନ୍ତ ନେବା ନେଇକି ବିଭିନ୍ନ ମାନେ ପ୍ରି ପ୍ଲାନିଂରେ କରିବା ବା କାଟିବା, ଆପଣ କ'ଣ ଦେଖିଲେ ସକାଳୁ ଆସିକି ଏଠି କିଭଳି ରୂପରେ ଘଟଣା ଘଟିଛି ଆପଣ ଅନୁମାନ କରୁଛନ୍ତି?
ଆମେ ଆସିଲୁ, ଆସିଲା ପରେ ପାରିପାର୍ଶ୍ୱିକ ତତ୍ତ୍ୱ ଯାହା ଦେଖିଲୁ, ଯେଉଁଠି ଗାଈକୁ ବାନ୍ଧା ହେଇଥିଲା ଆପଣମାନେ ଦେଖୁଥିବେ ସେଇ ଗୋଠ ବର୍ତ୍ତମାନ ଅଛି। ସେ ଗୋଠରେ ଗାଈର କୌଣସି ଜାଗାକୁ କଟାଯାଇଛି, ଯାହାଫଳରେ ସେଠି ବହୁତ ଗୁଡ଼ିଏ ରକ୍ତ ପଡ଼ିଛି ଏବଂ ପାରିପାର୍ଶ୍ୱିକ ତତ୍ତ୍ୱ ଗାଈଟାକୁ ଘୋଷାଡ଼ି ଘୋଷାଡ଼ି ନିଆଯାଇଛି। ଖଣ୍ଡେ ଦୂର ନେଲା ପରେ ସେଠି ତାର ଅନ୍ତବୁଜଳା ଏବଂ ମୁଣ୍ଡ କଟା ମୁଣ୍ଡ ଏସବୁ ପଡ଼ିଛି, ଆଉ ଲାଞ୍ଜଟାକୁ ଖଣ୍ଡେ ଦୂରରେ ଫୋପାଡ଼ା ଯାଇଛି। ବର୍ତ୍ତମାନ ପାରିପାର୍ଶ୍ୱିକ ତଥ୍ୟ ତାହା ଦେଖିଲା ପରେ ଆମକୁ ବହୁତ ଖରାପ ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ସେଇ ଖୋଲା ହେଇଥିଲା ଦି କାନି ଯାକ ସବୁ ଦାମ୍ବୁଡ଼ି ପଳେଇଛନ୍ତି, ଗାଈ ସବୁ ପଘା ଛିଡ଼େଇ ଦେଇଥିଲେ। ଇଆଡ଼େ ଆଇଲୁ, ଖୋଜିଲା ବେଳକୁ ସେ ଗାଈ ନାହିଁ। ସେ ଗାଈଟା କାହିଁ, ଗାଈଟା କାହିଁ ବୋଲି କୁଆଡ଼େ ଥିବ ବେଲା ବେଳୁ ଇଆଡ଼େ ଆଇଲା ବେଳକୁ ଗୋବର ଗୋଟେଇ ଗୋଟେ ସେ ରକତ ଭୁଁଚି ସବୁ ପଡ଼ିଛି। ରକତ ଦେଖିଲୁ ହେଲୁ, ଇଆଡ଼େ ଖୋଜିଲୁ, ଖୋଜିଲା ବେଳକୁ ସେ ରୋଡ଼ରେ ସେ ବାଉଁଶ ପଡ଼ିଥିଲା। ଆଉ ଥରେ ସିଆଡ଼େ ଖୋଜି ଖୋଜିକିରି ଗଲା ବେଳକୁ ସେଇଠି ପଡ଼ିଛି, ଦେଖିକିରି ଆଇଲୁ। ଆଉ
ହେଲେ କ'ଣ ତମେ କାହାକୁ ସନ୍ଦେହ କରୁଛ? କ'ଣ ଏମିତି କେମିତି ହେଲା ବୋଲି ଭାବୁଛ?
ଆମେ କାହାକୁ ସନ୍ଦେହ କରୁ? କଣ ପଠାଣ ମାନେ କିଏ କାଟିକି ଖାଇଲେ ହେଉଛି।
କିଏ କହୁଛି ଏ ପଠାଣ ଖାଇ ଦେଇଛନ୍ତି?
ଆମେ ଆଉ କହୁଛୁ, ଆଉ କିଏ କହିବ?
ଆଚ୍ଛା ମା, ଆଗରୁ ଏମିତି କେବେ ହେଇଥିଲା?
କେବେ ହେଇନି।
ଏଇଠି ମା, ସନ୍ଧ୍ୟାରେ ଯେତେବେଳେ ଗାଈ ରଖୁଛ ଘରେ, ଏଇଠି କିଏ ରହୁଛି ନା ଖାଲି ଛାଡ଼ି ଦେଇଛ?
ନାଇଁ, କିଏ ରହିବ ଏକୁଟିଆ? ଆଉ ଯଦି କୋଉଦିନ କେମିତି ଦେଖୁଛୁ, ନହେଲେ ନାହିଁ।
ହେଲେ ଆଖପାଖରେ ଏଇଠି କିଏ ରହୁନି, ନିଛାଟିଆ ଦେଖିକିରି ନେଇଯାଇଛନ୍ତି।
ହୁଁ।
କୁହ।
ପିଲାମାନେ ତ କିଏ ନାହିଁ, ଆଉ ବୋପା ଏକୁଟିଆ କୁଆଡ଼େ ଆଇବ? ଆଉ ଆଉନାହାନ୍ତି। ଆଉ
କେତେ ବର୍ଷ ଏ କୁଆଁର ଚାଲିଛି?
କୁହାର ମୋ ବୋପା ମା କରିଥିଲେ, ତାଙ୍କ ମଲେ। ଏବେ ଆମେ ଆଉ ଥରେ କରିଛୁ ସେ ଆଉ ତାଙ୍କ ମରିସାରିଲୁ।
ହେଲେ ଏବେ ଭୟ ଲାଗୁଛି କି ଏ ଘଟଣା ପରେ?
ହଁ, ଭୟ ଲାଗୁଛି। ଆଉ କେଉଁ କରୁ? କିଏ ପାଉନି, ବିକି ଦେଇଦେବୁ, କେଉଁ କରୁଛୁ? ନାଇଁ, ଛେଳି ମେଣ୍ଢା ହେଲେ ଥିଲେ, ଛେଳି ମେଣ୍ଢା ସିନା ଖାଉଛନ୍ତି, ଗାଈ ଏମିତି କିଏ କିଛି କରୁନଥିଲେ।
ମୋର ଭାଇ ଅଶୋକ ପ୍ରଧାନ ଯେଉଁ ଆପଣ ବାଇଟ୍ ଦେଉଥିଲେ, ସେ ମୋତେ ଫୋନ୍ କଲେ, କହିଲେ ଏମିତି ଗୋଟେ ଘଟଣାଟେ ଘଟିଯାଇଛି ଆଉ ବହୁତ ନିନ୍ଦନୀୟ ଘଟଣା। ମୁଁ କହିଲି କ'ଣ ହେଲା? ନା ସେ ଗୋଟେ କୁହାର ଥିଲା, ସେ ଗୋଟେ ଗାଈ ସେଠୁ ନେଇଯାଇକି ଖଣ୍ଡେ ଦୂରରେ ସେମାନେ କାଟିକି ମାଂସ ତାର ନେଇଯାଇଛନ୍ତି, ପ୍ଲସ୍ ପୁଟା ମୁଣ୍ଡ ତାର ଛାଲ ସବୁ ପଡ଼ିଛି। ଆଉ ତ ସେଠି ବହୁତ ଦୁଃଖ ଲାଗିଲା। ଆଉ ଆମେ ହିନ୍ଦୁ ହିସାବରେ କହିବା କି ଆମ ଗୋମାତା ମାନୁଛୁ ତାଙ୍କୁ, କିନ୍ତୁ ଏଇ ଯେଉଁ କାମ ହେଇଥିଲା ଆମ ଓଡ଼ିଶାରେ ମଧ୍ୟ ଜଘନ୍ୟ ଘଟଣା ହେଇଛି।
ଜଘନ୍ୟ ଘଟଣା ଗୋଟେ,
ଓଡ଼ିଶାରେ ହେଲେ ସେମିତି ହେଇନଥିବ। ଆମେ ଜାଣୁଛନ୍ତି ଗୋରୁ ଗାଈ ଚାଲାଣ ହେଉଛି, କିନ୍ତୁ ଏ ପ୍ରକାର ନୃଶଂସ ଘଟଣା କେବେ ହେଇନଥିଲା। ଏଇଟା ଆମ ଅଞ୍ଚଳରେ ପ୍ରଥମ, ଆଉ ତାକୁ ଧରି ମୁଁ ଦୃଢ଼ ନିନ୍ଦା କରୁଛି।
ଦୃଢ଼ ନିନ୍ଦା କରୁଛୁ ଆମେ।
ଆଉ ଆମର ଯେଉଁମାନେ ହିନ୍ଦୁ ଭାଇମାନେ ଅଛନ୍ତି ପ୍ରତ୍ୟେକ ଗାଁ ଗହଳିରେ, ସେମାନେ ଯଦି ଜାଗ୍ରତ ନ ହେବେ ତ ଆଗକୁ ଏମିତିକାର ବହୁତ ବିଭିନ୍ନ ପ୍ରକାର ଘଟଣା ଘଟି ଚାଲିବ।
ଆଗାମୀ ଦିନ ଘଟି ଚାଲିବ,
ତେଣୁକରି ସତର୍କ ହେବା ଦରକାର।
ଘଟି ଚାଲିବ।
ଆଉ ଏତିକି ଏଫଆଇଆର୍, ଯେଉଁମାନେ ଯାହାର ଗାଈ ସେମାନେ ଏଫଆଇଆର୍ ଦେବାକୁ ଯାଇଛନ୍ତି, ସେ ଆସିନାହାନ୍ତି।
ପୋଲିସକୁ ଆମେ ଏଫଆଇଆର ଦେଇଛୁ, କରିଛୁ।
ଆସିଲା ପରେ କ'ଣ ନେଲେ ତାର ଉଚିତ ପଦକ୍ଷେପ ନେବେ, କ'ଣ କରିବେ ସେଇଟା ତାଙ୍କ ଉପରେ ରହିଲା।
ଆର ଉଚିତ ପଦକ୍ଷେପ ନିଆଯାଉ, ନିଆଯାଉ।
ଆଉ ଯଦି ବହୁତ ଦୁଃଖ ଲାଗୁଛି ଆଉ ବହୁତ ନିନ୍ଦା ମଧ୍ୟ କରୁଛି ଏ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ ଭଗବାନ କେବେ ହେଲେ ମାଫ କରିବେନି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ତ ମୁଁ ତ ଏ ଅଞ୍ଚଳରେ ତ ଅଛି, କିନ୍ତୁ କେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ସବୁ କହିପାରିବିନି। କିନ୍ତୁ ଏଇଟା ନିଶ୍ଚୟ ଗୋଟେ ହିନ୍ଦୁ ବିରୋଧୀ କାର୍ଯ୍ୟକ୍ରମ ଯେଉଁମାନେ ଲିପ୍ତ ଅଛନ୍ତି ସେମାନେ ହିଁ କରିଥିବେ।
ଲୋକଙ୍କର
ଆଉ।
ଯେହେତୁ ଆମେ ହିନ୍ଦୁ, ଆମ ଗୋମାତା ଆମ ଆଖି ଆଗରେ ଏ ଜିନିଷ ଗୁଡ଼ା ହେଉଛି। ଏଇଟା ଯଦି ପ୍ରଶାସନ ଆ ଉପରେ ଯଦି ଗୁରୁତ୍ୱ ଦିଅନ୍ତା ତାହେଲେ ଭଲ ହୁଅନ୍ତା।
ସାର୍, ଆପଣ କେତେବେଳେ ଶୁଣିଲେ ଆଉ କ'ଣ ଆପଣ ଏଠାକୁ ଆସିଛନ୍ତି, କ'ଣ କ'ଣ ସବୁ ପଦକ୍ଷେପ ନେଲେଣି, ଆପଣ କାହାକୁ କାହାକୁ ଜଣେଇଲେଣି ଜଣେ ସଚେତନ ନାଗରିକ ହିସାବରେ?
ନାଗରିକ ହିସାବରେ ଆମର ଯେତେବେଳେ ପ୍ରଥମେ ପିଲା ଗୁଡ଼ା ଏଠି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ସେ ପିଲାମାନେ ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ଦେଖିବାକୁ ଆସିଲୁ। ଆସିକିରି ତାକୁ ପଠେଇଲୁ, ସେ ଗଉଡ଼ ଯାହାର ଗାଈ ତାକୁ ପଠେଇଲୁ, ତୁ ଯାଇ ଗାଙ୍ଗପୁରରେ ଏଫଆଇଆର୍ ଦେ। ସେ ଯାଇଛନ୍ତି ଏଫଆଇଆର୍ ଦେବା ପାଇଁ। ଆଉ ପୋଲିସ ଆସିବ, ଆସିନି, ଆସିବେ।
ଆପଣ କ'ଣ ଦେଖିଲେ ଏଠି ଆସିଲା ପରେ?
ଏଠିକି ଆସିଲା ପରେ ମୁଁ ଦେଖିଲି ଗାଈର ଛାଲ ପଡ଼ିଛି, ମୁଣ୍ଡ ପଡ଼ିଛି, କୁଟା ପଡ଼ିଛି, କିନ୍ତୁ ଗାଈର ମାଂସ କିଛି ନାହିଁ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ଆଉ କିଏ ଆସିକିରି ଯେଉଁଠୁ ଆମର ପାର୍ଟିକୁଲାର ଜାଗା ଯେଉଁଠୁ ଗାଈ ଯାଇଛି ସେଇଠିକି ଆମର ହଲାଲ କଲା ଟାଇପ୍ର ରକ୍ତ ପଡ଼ିଛି। ତେଣୁ ଏଇଟା ନିଶ୍ଚିତ ଭାବେ ଏକ ପଠାଣର କାମ। ସେଇଠୁ ଘୋଷାରି ଘୋଷାରି ନେଇକିରି ଅନ୍ୟ ଜାଗାରେ କାଟିକିରି ତା ମାଂସଟା ନେଇଯାଇଛନ୍ତି।
ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।